ପିଲାଠାରୁ ବଡ଼ ପର୍ଯ୍ୟନ୍ତ ଆଜିର ଆଧୁନିକ ଜୀବନଶୈଳୀରେ ଅନେକ ଚାପଗ୍ରସ୍ତ। ସେମାନଙ୍କ ମଧ୍ୟରୁ କେତେକ ମାନସିକ ଅବସାଦରେ ମଧ୍ୟ ରହୁଛନ୍ତି। ପୁରାଣ କାଳରେ ଆମେ ଯଦି ଦେଖିବା, ଲୋକମାନେ ନିଜକୁ ଏଇ ମାନସିକ ଅବସାଦରୁ କେମିତି ମୁକ୍ତ ରଖୁଥିଲେ? ଆମ ଶାସ୍ତ୍ର ଆଉ ପୁରାଣରେ ଏହାର ଉପଚାର କ'ଣ ରହିଛି?
ଦୁଇଟି କଥା, ମାନସିକ, ତାପରେ ଅବସାଦ, ଯାହାକୁ ମେଣ୍ଟାଲ ଡିପ୍ରେସନ ବୋଲି କୁହନ୍ତି।
ଅବସାଦ, ଆଚ୍ଛା।
ମେଣ୍ଟାଲି ଡିପ୍ରେସ୍ଡ, ଡିପ୍ରେସନର ଓଡ଼ିଆ ହେଉଛି ଅବସାଦ।
ଅବସାଦ।
ଆଉ ମାନସିକର ତ ମେଣ୍ଟାଲି, ମେଣ୍ଟାଲର ମାନସିକ।
ହଁ ହଁ
ତେଣୁ ଏଠି ଦୁଇ ଗୋଟି କଥା ଆସୁଛି, ଗୋଟେ ହେଉଛି ମାନସିକ ଆଉ ଗୋଟେ ହେଉଛି ଅବସାଦ। ଯେତେବେଳେ ଭଗବାନ ଆକ୍ଚୁଆଲି ପ୍ରକୃତ ପକ୍ଷେ ଆମକୁ ଯାହା ଲାଗେ, ଏମିତି ପୃଥିବୀରେ କୌଣସି ରୋଗ ନାହିଁ, କୌଣସି ବ୍ୟାଧି ନାହିଁ, କୌଣସି ଆଧି ନାହିଁ, କୌଣସି ଉପାଧି ନାହିଁ, ପୃଥିବୀରେ କୌଣସି ବି ଜିନିଷ ନାହିଁ ଯାହାର କି ସମାଧାନ ଭଗବତ ଗୀତାରେ ନାହିଁ।
ଆଚ୍ଛା, ସବୁର ସମାଧାନ ଭଗବତ ଗୀତାରେ ଅଛି।
ସମାଧାନ ଭଗବତ ଗୀତାରେ ଅଛି।
ଆଚ୍ଛା।
ଯେତେବେଳେ ଅର୍ଜୁନ ଭଗବାନଙ୍କୁ ପ୍ରଶ୍ନ କରୁଛନ୍ତି, ହେ ପ୍ରଭୁ ଚଞ୍ଚଳ ହିଁ ମନଃ କୃଷ୍ଣ, ହେ କୃଷ୍ଣ ଏ ମନ ବଡ଼ ଚଞ୍ଚଳ। ପୃଥିବୀରେ ସବୁଠାରୁ କ୍ଷିପ୍ରତମ ବେଗ ଯଦି କାହାର ଥାଏ ସେ ହେଉଛି କେବଳ ମନର ଦ୍ରୁତତମ ବେଗ, ତାଠୁ ଶୀଘ୍ର ଆଉ କେହି ଯାଇପାରିବେନି।
ହଁ ହଁ, କେହି ଯାଇପାରିବେନି।
ଆପଣ ଏଇ ମୁହୂର୍ତ୍ତରେ ଯାଇକିରି ଚନ୍ଦ୍ରପୃଷ୍ଠରେ ପହଞ୍ଚିଗଲେଣି, ଚିନ୍ତା କରନ୍ତୁ ଚନ୍ଦ୍ରରେ ପହଞ୍ଚିଗଲେ, ଏତେ ଶୀଘ୍ର କେହି ଗମନ କରିପାରିବେ?
ହଁ ହଁ, ନା।
ଆମର ସେତେବେଳେ ବିଶ୍ୱାସ ଥିଲା ଆଲୋକର ବେଗ ହେଉଛି ସର୍ବଶ୍ରେଷ୍ଠ ଦ୍ରୁତତମ ବୋଲି, କିନ୍ତୁ ତାଠାରୁ ମଧ୍ୟ ଅନେକ କୋଟି ଗୁଣରେ ମନ ଯାଇ ପହଞ୍ଚି ପାରିଥାଏ।
ସବୁଠୁ ଅଧିକ। ହଁ,
ସେଥିପାଇଁ ମନକୁ ଚଞ୍ଚଳ ବୋଲି କୁହନ୍ତି।
ଆଚ୍ଛା।
କିନ୍ତୁ ଯେଉଁ ମନ ସବୁବେଳେ ଚଳଚଞ୍ଚଳ, କେବେ ନିଶ୍ଚଳ ହୁଏନି, ସେ ମନ ଏଇ ଯେଉଁ ମାନସିକ ବିକାର, ମାନସିକ ଅବସାଦ, ମେଣ୍ଟାଲ ଡିପ୍ରେସନ ବୋଲି କହୁଛେ, ମନର ଚଞ୍ଚଳତା ବିନାଶ ହେଇଯାଏ।
ଆଚ୍ଛା।
ତାକୁ ବୁଝିବା ପାଇଁ ହେଲେ ଆମର ଶାରୀରିକ ବିଜ୍ଞାନକୁ ବୁଝିବାକୁ ପଡ଼ିବ। ମତେ କୁହନ୍ତୁ ତ,
ହଁ, ସେଇଟା ବିନାଶ ହେଇଯିବ ମାନେ ପୁରା ମରିଯିବ।
ସେ କଥା ଆମେ ଆପଣଙ୍କୁ ନିଶ୍ଚିତ ଭାବରେ ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରତିପାଦନ କରିବି।
ହୁଁ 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 ହୁଁ
ମତେ ଆପଣ କୁହନ୍ତୁ ତ, ମନ ଆମ ଶରୀରର କେଉଁ ସ୍ଥାନରେ ଅଛି, ଯାହା ପାଇଁ ଏତେ ପ୍ରକାର ବ୍ୟବସ୍ଥା?
କେଉଁ?
ସେଇ ଯେମିତି ଏହା ହେଉଛି ଆମର ଚକ୍ଷୁ, ଗୋଟେ ଅଙ୍ଗ, it's an organ.
ହଁ ହଁ ହଁ,
ଏହା ମୁଖ, ଏଇଟା ହାର୍ଟ, ଏଠି ଲିଭର, ଦିପଟେ ଦିଟା କିଡନୀ ଅଛି, ଦିଟା ଲଙ୍ଗସ ଅଛି, ଏଇଟା ୟୁରିନାରୀ ବ୍ଲାଡର।
ହୁଁ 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 ହୁଁ
ଆମେ ସବୁ ଅଙ୍ଗ ଗୁଡ଼ା ଦେଖୁଛେ କି ନାହିଁ?
ହୁଁ
ତା ଅନୁସାରେ ତାର ଚିକିତ୍ସା କରୁଛେ, ଟ୍ରିଟମେଣ୍ଟ କରୁଛେ।
ହୁଁ,
ଯଦି କୌଣସି ବିକାର ହେଉଛି, କିଛି ରୋଗ ହେଉଛି, କିଛି ବ୍ୟାଧି ହେଉଛି, ମୋତେ କୁହନ୍ତୁ ତ, ମାନସିକ ରୋଗ, ମାନସିକ ଅବସାଦ ବୋଲି ଯାହାକୁ ଆମେ ନାମାୟିତ କରୁଛେ, ଯାହାକୁ ଲୋକ ମୁଖରେ କହୁଛେ, ସେ ମନଟି କୋଉଠି ଅଛି?
ହଁ, ହୁଁ ହୁଁ
ଆମ ଶରୀରର ସେ ଯୋଉ ମନ ରୂପକ ଅଙ୍ଗ କେଉଁଠି ନିବାସ କରୁଛି, କୋଉଠି ଅଛି ମନ? କେବେ ଦେଖିଛନ୍ତି ନିଜ ମନକୁ?
ସେମିତି କିଛି ଜାଗା ନାହିଁ।
ଯଦି ସେମିତି କିଛି ଜାଗା ନାହିଁ, ତାକୁ ନେଇ ଏତେ ରୋଗ ହଉଛି।
ହୁଁ,
ତାକୁ ବୁଝିବା ପାଇଁ ହେଲେ ଆମର ଭାରତୀୟ ଶାସ୍ତ୍ରୀୟ ପୌରାଣିକ ଶରୀର ତତ୍ତ୍ୱକୁ ବୁଝିବାକୁ ପଡ଼ିବ, ଆନାଟୋମିକୁ ବୁଝିବାକୁ ପଡ଼ିବ, ଶାରୀରିକ ତତ୍ତ୍ୱ, ଶରୀର ତତ୍ତ୍ୱ, ଯାହାକୁ ସାଧାରଣତଃ ଆମର ବର୍ତ୍ତମାନର ଯୋଉ ମଡର୍ଣ୍ଣ ଏଲୋପାଥି ସାଇନ୍ସ ସ୍ପର୍ଶ କରିପାରିନି, ଛୁଇଁ ପାରିନି ସେ ଅଙ୍ଗକୁ, ମନକୁ।
ଆଚ୍ଛା। ହୁଁ, ଶାରୀରିକ ତତ୍ତ୍ୱ। ହଁ,
କିନ୍ତୁ ତାକୁ ଅତି ଅତି ସୁନ୍ଦର ଭାବରେ ଆମର ଦିଗ୍ଦ୍ରଷ୍ଟା ମାନେ, ମହାମୁନୀନ୍ଦ୍ର ମହାଯୋଗୀନ୍ଦ୍ର ମାନେ, ଯେଉଁମାନେ ଆୟୁର୍ବେଦକୁ ସୃଷ୍ଟି କରିଛନ୍ତି, ଚରକ, ସୁଶ୍ରୁତ, ବାଗଭଟ୍ଟ, ଏମାନେ ସବୁ ପ୍ରତିପାଦନ କରିଛନ୍ତି ରୋଗ କେଉଁଠି ହୁଏ, ଏହାର ବିକାର କିପରି।
ଆଚ୍ଛା। ହୁଁ ହୁଁ ଆଚ୍ଛା। ହୁଁ ହୁଁ
କିନ୍ତୁ ଆପଣ ଦେଖିଥିବେ ମାନସିକ ରୋଗ, ଯଦି କୌଣସି ବ୍ୟକ୍ତି ମାନସିକ ରୋଗରେ ପ୍ରପୀଡ଼ିତ, ତାକୁ ମାନସିକ ରୋଗ ହେଇଛି, ତା ପାଇଁ ଚିକିତ୍ସା କେମିତି କରାଯାଏ?
ହୁଁ ହୁଁ
ତାକୁ ବଟିକା ଦିଆଯାଏ, ଟାବଲେଟ ଦିଆଯାଏ, ଦେଖିଥିବେ ଆପଣ।
ହଁ ହଁ, ମେଡ଼ିସିନ ଦିଆଯାଏ ଟିକେ।
ତା ଅର୍ଥ ଆପଣ ଶରୀରକୁ ଚିକିତ୍ସା କରୁଛନ୍ତି, ମନର ରୋଗ ଭଲ ହଉଛି ନୁହେଁ କି?
ହୁଁ ହୁଁ ହଁ ହଁ,
ମନକୁ ତ ମେଡିସିନ ପହଞ୍ଚି ପାରିବନି, କିନ୍ତୁ ଟ୍ରିଟମେଣ୍ଟ କାହାକୁ କରାଯାଉଛି?
ନା।
ଶରୀରକୁ।
ଶରୀରକୁ।
କିନ୍ତୁ ସୁସ୍ଥ କିଏ ହଉଛି?
ମନ।
କେମିତି?
ତ ଶରୀର ଭିତରେ କ'ଣ ମନ ରହିଛି?
ନିଶ୍ଚିତ ଭାବରେ ଏଇ ତତ୍ତ୍ୱକୁ ବୁଝିଲେ ହିଁ ଆପଣ ମାନସିକ ଅବସାଦ କ'ଣ, ମାନସିକ ରୋଗ କ'ଣ, ସେ ବିଷୟରେ ଗୋଟେ ସାଧାରଣ ଆପଣଙ୍କର ଜ୍ଞାନ ହେଇଯାଇପାରେ ଆମର ଦର୍ଶକ ବନ୍ଧୁମାନଙ୍କର।
ଆଚ୍ଛା
ମୂଳତଃ ଆମର ଏ ଶରୀର କେବଳ ଗୋଟିଏ ଶରୀର ନୁହେଁ ଯାହାକୁ ଆମେ ଦେଖୁଛେ, କେବଳ ଗୋଟିଏ ଶରୀର ଭିତରେ ସୀମିତ ହେଇକି ନାହିଁ।
ଆଚ୍ଛା, ଆଉ କେତେଟା ଶରୀର ଅଛି?
ଆମର ତିନି ଗୋଟି ଶରୀର ଅଛି। ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁନି?
ନିଶ୍ଚିତ ଭାବରେ।
ଆମେ ସାଧାରଣତଃ ଏହାକୁ ଏଇ ଯୋଉ ଶରୀରକୁ ଦେଖୁଛେ, it's a mortal body, ଏ କ୍ଷୟଶୀଳ ଶରୀର।
ହୁଁ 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 ହୁଁ
ହେଲେ ୟା ଭିତରେ ଆଉ ଦିଟା ଶରୀର ଅଛି ଯାହା ନିକଟରେ ବର୍ତ୍ତମାନର ମଡର୍ଣ୍ଣ ଏଲୋପାଥି ସାଇନ୍ସ ପହଞ୍ଚି ପାରିନାହିଁ।
ଆଚ୍ଛା।
ଆମେ ସ୍ପଷ୍ଟ ଭାବରେ କଥା କହୁଛୁ ଆପଣଙ୍କୁ।
ହୁଁ ହୁଁ
କିନ୍ତୁ ଆମର ପୁରାତନ ବେଦବିତ୍ ମହାମୁନୀନ୍ଦ୍ର ଯୋଗୀନ୍ଦ୍ର ସନ୍ଥ ମହାପୁରୁଷମାନେ ସେ ସ୍ଥାନରେ ପହଞ୍ଚି ପାରିଥିଲେ।
ହୁଁ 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 ହୁଁ
ମୂଳତଃ ଆମ ଶରୀର ତିନି ଭାଗରେ ବିଭକ୍ତ:
ଆଚ୍ଛା।
ସ୍ଥୂଳ ଶରୀର, ସୂକ୍ଷ୍ମ ଶରୀର ଏବଂ କାରଣ ଶରୀର।
ହୁଁ ହୁଁ ହଁ, କାରଣ ଆଚ୍ଛା।
ଶରୀର।
ତାକୁ ଯଦି ଆପଣ ଏଇ ତତ୍ତ୍ୱକୁ, ଶରୀର ତତ୍ତ୍ୱକୁ ବୁଝିବେ, ତାହେଲେ ମାନସିକ ରୋଗ କାହିଁ ସେ ଜିନିଷ ଆପଣ ସିଧାସଳଖ ବୁଝାଇ ପାରିବେ କ'ଣ ପାଇଁ ସେ ବ୍ୟାଧି ଆମକୁ ହେଇଥାଏ। କ'ଣ ହୁଏ, ସ୍ଥୂଳ ଶରୀର ଯାହାକୁ ଆମେ କହୁଛେ ତା ପଞ୍ଚ ମହାଭୂତରେ ତିଆରି, ମାନେ କ୍ଷିତି, ଅପ୍, ତେଜ, ବ୍ୟୋମ, ମରୁତ, ଭୂମି, ଆକାଶ, ବାୟୁ, ଅଗ୍ନି ଏବଂ ଜଳ, ଏ ପଞ୍ଚତତ୍ତ୍ୱରେ ଶରୀର ତିଆରି ହେଇଛି, ଯୋଉଟା ଦେଖାଯାଉଛି ବାହାରକୁ। ତା ସହିତ ଭିତରେ ଯୋଉ ଶରୀରଟି ଅଛି, ଯାହାକୁ ସୂକ୍ଷ୍ମ ଶରୀର ବୋଲି କହୁଛେ, ସିଏ ବଡ଼ ବିଚିତ୍ର ଭାବରେ ତିଆରି ହେଇଛି।
ତାକୁ କେହି ଆମେ ଦେଖିପାରୁନୁ,
ଦେଖିପାରୁନି, ତାକୁ କେହି ଦେଖିପାରିବେନି ପୃଥିବୀରେ। ସେ 18ଟି ଜିନିଷରେ ତିଆରି ହେଇଛି।
18ଟି ଜିନିଷ,
18ଟି। 5 ଜ୍ଞାନେନ୍ଦ୍ରିୟ, 5 କର୍ମେନ୍ଦ୍ରିୟ, ପଞ୍ଚ ପ୍ରାଣ ଏବଂ ମନ, ବୁଦ୍ଧି, ଅହଙ୍କାର, ଯୋଉଠି ମନ ନିବାସ କରୁଛି। 5 ଜ୍ଞାନେନ୍ଦ୍ରିୟ କିଏ କିଏ? ଦର୍ଶନେନ୍ଦ୍ରିୟ, ରସନେନ୍ଦ୍ରିୟ, ରସ ଗ୍ରହଣ କରୁଛି ଯିଏ, ଶ୍ରବଣେନ୍ଦ୍ରିୟ, ଘ୍ରାଣେନ୍ଦ୍ରିୟ, ସ୍ପର୍ଶେନ୍ଦ୍ରିୟ। ସାଧାରଣ ଭାଷାରେ ଆମେ ଯେଉଁପଟେ ଦେଖୁଛେ ତାହା ହେଉଛି ଦର୍ଶନେନ୍ଦ୍ରିୟ, ରସ ଆସ୍ୱାଦନ କରୁଛେ ରସନେନ୍ଦ୍ରିୟ, ଆଘ୍ରାଣ ଗନ୍ଧ ନେଉଛେ ଘ୍ରାଣେନ୍ଦ୍ରିୟ, କିଛି ଶୁଣୁଛେ ଶ୍ରବଣେନ୍ଦ୍ରିୟ, ସ୍ପର୍ଶ ପ୍ରଦାନ କରାଯାଉଛି ସ୍ପର୍ଶେନ୍ଦ୍ରିୟ। ଇଏ ହେଲେ 5 ଜ୍ଞାନେନ୍ଦ୍ରିୟ। ତାପରେ 5 କର୍ମେନ୍ଦ୍ରିୟ। ବାକ୍ ମାନେ କଥା କହୁଛେ, ହସ୍ତ, ପଦ, ଗୁହ୍ୟ ଏବଂ ଉପସ୍ଥ, ମାନେ ଆମର ମଳମୂତ୍ର ତ୍ୟାଗ ଏବଂ ପ୍ରଜନନ। 1 2 ବାକ୍ 3 ହସ୍ତ ପଦ, ଇଏ ହେଲେ 5 କର୍ମେନ୍ଦ୍ରିୟ। ସୂକ୍ଷ୍ମ ଶରୀର ତିଆରି ହେଇଛି 5 ଜ୍ଞାନେନ୍ଦ୍ରିୟ, 5 କର୍ମେନ୍ଦ୍ରିୟ ଆଉ ପଞ୍ଚ ପ୍ରାଣ। ପଞ୍ଚ ପ୍ରାଣ କିଏ କିଏ? ପ୍ରାଣ, ଅପାନ, ବ୍ୟାନ, ଉଦାନ, ସମାନ। 5 5 10 5 15, ମନ, ବୁଦ୍ଧି, ଅହଙ୍କାର।
15, ତାପରେ ଏଇ 3ଟି 18।
18। ସ୍ଥୂଳ ଶରୀର ତିଆରି ହେଇଛି ଏଇ 5 ଗୋଟିରୁ ଆମେ ଯୋଉ କହିଲୁ ପଞ୍ଚ ମହାଭୂତରେ। ଇଏ ସ୍ଥୂଳ ଶରୀର ଏବଂ ସୂକ୍ଷ୍ମ ଶରୀରକୁ ଶକ୍ତି ପ୍ରଦାନ କରିବା ପାଇଁ ଏକ ସ୍ୱତନ୍ତ୍ର ଶରୀର ରହିଛି, ଯାହା ହେଉଛି କାରଣ ଶରୀର, ଯିଏ ଦିଟାର କାରଣ, କଜ୍।
ଆଚ୍ଛା, ଦିଟାର କାରଣ ଆଉ ତାକୁ ଶକ୍ତି ପ୍ରଦାନ କରୁଛି।
ସିଏ ଶକ୍ତି ପ୍ରଦାନ କରୁଛି ସ୍ଥୂଳ ସୂକ୍ଷ୍ମ ଶରୀରକୁ। ସିଏ ପଳେଇବ, ଏଠି ମାନେ କିଛି କ୍ରିୟାଶୀଳ ହେଇପାରିବନି। ସେଇ ହାତ ଥିବ, ସେଇ ଗୋଡ଼ ଥିବ, ସେଇ ପାଟି ଥିବ, ସେଇ ନାକ ଥିବ, ଯାହାକୁ ଆପଣ ମୃତ ବୋଲିକିରି କହିବେ। ସେହି କାରଣ ଶରୀରରେ ଆତ୍ମା ରୂପରେ ହିଁ ଭଗବାନ ନିବାସ କରନ୍ତି। ଏହା ହେଉଛି ମୋଟାମୋଟି ଭାବରେ ଶରୀର ତତ୍ତ୍ୱ। ବର୍ତ୍ତମାନ ଏଠି ଆମକୁ ଏଇ ଶରୀର ତତ୍ତ୍ୱକୁ ଆଉ ଟିକେ ବ୍ୟାପ୍ତ କରି ବୁଝିବାକୁ ପଡ଼ିବ, ଆମେ କ'ଣ ପାଇଁ ମାନସିକ ରୋଗରେ ପୀଡ଼ିତ ହଉ, ମନ କିପରି ଭାବରେ କ୍ରିୟା ସମ୍ପାଦନ କରିଥାଏ। ପ୍ରଥମତଃ ଆମେ ଯେଉଁ କହିଲୁ 5 ଗୋଟି ବିଷୟ, ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ, ମନ ଜଣଙ୍କୁ ଦେଖିଲା, ମନ କ'ଣ କରେ? ଦର୍ଶନେନ୍ଦ୍ରିୟ ମାଧ୍ୟମରେ ଗୋଟିଏ ବିଷୟକୁ ଗ୍ରହଣ କରେ। ମନେକର ଦର୍ଶନେନ୍ଦ୍ରିୟ ମାଧ୍ୟମରେ ଜଣଙ୍କୁ ଦେଖିଲା, ତା ପ୍ରତି ଆକର୍ଷିତ ହେଲା, ସେଠୁ ଗୋଟିଏ ବାର୍ତ୍ତା ଫେରିକି ମନ ନିକଟକୁ ଆସେ। ମନ ତାପରେ ଏ କଥା ବୁଦ୍ଧିକୁ ଜଣାଏ, ବୁଦ୍ଧି ଜଣାଏ ଅହଙ୍କାରକୁ। ଯଦି ବୁଦ୍ଧି ଏବଂ ଅହଙ୍କାର ମନକୁ ନିୟନ୍ତ୍ରଣ କରି ନ ପାରନ୍ତି, ମନ ପ୍ରଭାବିତ ହେଇଯାଏ। ମନ ପୁଣି କର୍ମେନ୍ଦ୍ରିୟକୁ ପ୍ରେରଣା ଦିଏ କର୍ମ କରିବା ପାଇଁ, ଯୋଉ କର୍ମେନ୍ଦ୍ରିୟ ସେ ତାର କର୍ମ କରିବସେ। ଏହା ହେଉଛି ନର୍ମାଲ ମେକାନିଜିମ୍, ରିଫ୍ଲେକ୍ସ ପାଥୱେ, ଯାହାକୁ ଆମର ଡାକ୍ତରୀ ଭାଷାରେ କୁହନ୍ତି। କିନ୍ତୁ ଅର୍ଥାତ୍ ମନ ସବୁବେଳେ ଭିନ୍ନ ଭିନ୍ନ ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ ପ୍ରତି ଆକର୍ଷିତ ହୁଏ। ମନେକର ଆପଣ ବହୁତ ଦିନ ହେଲା ରସଗୋଲା ଖାଇନାହାନ୍ତି, ପ୍ରଥମ ରସଗୋଲା ଖାଇବେ, କେମିତି ଲାଗିବ?
ବଢ଼ିଆ ଲାଗିବ।
ସେକେଣ୍ଡ ରସଗୋଲା ଖାଇଲେ
ଭଲ ଲାଗିବ।
ମାନେ ସେତେ ଭଲ ଲାଗିବନି, ଟିକେ କମିବ।
ସେତେ ଭଲ ଲାଗିବନି, ଟିକେ କମିବ।
ତୃତୀୟ ରସଗୋଲାରେ
ଆଉ ଇଚ୍ଛା ନଥିବ।
ଚତୁର୍ଥ ରସଗୋଲା ତ ଆଦୌ ଖାଇପାରିବେନି। ମନର ବିକାର ହେଉଛି, ମନ କେବେ କାହା ପାଖରେ ବାନ୍ଧି ହେଇକି ରହିପାରେ ନାହିଁ, ସବୁବେଳେ ଚଳଚଞ୍ଚଳ।
ନାହିଁ,
କିନ୍ତୁ ମାନସିକ ରୋଗରେ ମନ ଗୋଟିଏ ଜାଗାରେ ବନ୍ଧା ପଡ଼ିଯାଏ, ଷ୍ଟିକ୍ ଟୁ ହେଇଯାଏ।
ଓ, ସେଇଟା ହେଲେ ହିଁ ମାନସିକ ଅବସାଦ ହୁଏ।
ଏହା ହେଉଛି ମାନସିକ ଅବସାଦ, ମାନସିକ ବିଷଣ୍ଣତା, ମାନେ ମନଟା ନିଶ୍ଚଳ ହେଇଗଲା। ତାର କାରଣ, ଲକ୍ଷଣ ଏବଂ ସମାଧାନ।